ଯାଇଛ। ହଁ ମଣିମା।
ଆରେ ଠିକ କରିଛ।
କି ଆଦେଶ ମଣିମା?
ତୁମ ପାଇଁ କି ଆଦେଶ?
ହଁ ମଣିମା।
ଯାଅ ଖଳ ନିଶା ଧରି ଛଦ୍ମବେଶ, ମାନି ଆଦେଶ ମୋହରରେ। ଯାଅ ଖଳ ନିଶା ଧରି ଛଦ୍ମବେଶ, ମାନି ଆଦେଶ ମୋହରରେ। ଭକ୍ତି ଲୋକ ତୋତେ ଯାଅ ଚୋରି ବେଶେ ଗୁଭିତି ଅନ୍ତପୁରରେ। ଏ ଖଳ।
ମଣିମା।
ନିଶା, ରହି ଗୁପତେ, ରହି ଗୁପତେ, ବେଳ ଦେଖି ଖଳ କର ତୁରିତେ।
ଠିକ ଅଛି ମଣିମା।
ରହି ଗୁପତେ, ରହି ଗୁପତେ। ଆରେ ନିଶା, ଆରେ ଖଳ, ଭାଙ୍ଗ ପରଦାର କରି ଚୂରମାର, ଭାଙ୍ଗି ଦିଅ ଦମ୍ଭ ତାର ହେ। ଭାଙ୍ଗ ପରଦାର କରି ଚୂରମାର, ଭାଙ୍ଗି ଦିଅ ଦମ୍ଭ ତାର ହେ। ଅପମାନ ଦୋଷ ପ୍ରତିଶୋଧ ନିଅ, ମନେ ହେଇଯିବ, ମନେ ହେଇଯିବ। ଆରେ ଖଳ, ନିଶା, ଏ ଅଧର୍ମର ପରାକ୍ରମ ବୁଝିବ, ମନେ ହେଇଯିବ, ମନେ ହେଇଯିବ।
କଣ ବୁଝିଲ ତ? କଣ ବୁଝିଲ?
ମଉଲି ନିଶା, ମୁଇଁ ବଉଲି ନିଶା, ଚାଉଲି ନିଶା, ମୁଇଁ ଫଗୁଡ଼ି ନିଶା, ଝାମେଲା କାମ ଦେଉସା। ହାଇ ମୁଇଁ ପିରତି ନିଶା, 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 ହାଇ ମୁଇଁ ପିରତି ନିଶା, ସାରା ଦୁନିଆ ମୋର୍ ଭରସା।
ଜାଣିଛି, ସେଥିପାଇଁ ତ କହୁଛି।
ତୁମେ ଅତି ଶୀଘ୍ର ହସ୍ତିନାପୁରକୁ ଯିବ।
ମଣିମା, ତାକୁ ଏମିତି ଖଚ ମିଚ କରି ଭାଇ ଭାଇ ମଧ୍ୟରେ କଳହ। ଠିକ ଅଛି ମଣିମା, ଯାଉଛୁ ମଣିମା ଆମେ। ଚାଲ ନିଶାରାଣୀ।
ଏମିତି କରିବ।
ଠିକ ଅଛି ମଣିମା।
ଏବେ ଦେଖାଯାଉ ଯୁଧିଷ୍ଠିର କେମିତି ହସ୍ତିନାରେ ରାଜା ହେଉଛି। ଏତିକି କେବଳ ଶୁଣ ଯୁଧିଷ୍ଠିର, ହସ୍ତିନାରେ ତୁମ ସ୍ଥାନ ନାହିଁ। ସରିଗଲା ତୁମ ବିଳାସ ବ୍ୟଞ୍ଜନ, ଆସନେ ବସାଇ ଦେବି ନାହିଁ। ଆଜିଠାରୁ ତୁମେ ହେବ ମୋର ଦାସ, କିଛି ମୋର ଆଉ ନାହିଁ
ବାବା। ରହିଥିବା ଦହି ଭରା ରୂପରେ ମାୟା କାଳେ ତମେ ଖାଉନାହିଁ। ଏ ପ୍ରତିଜ୍ଞା ମୋର ଶୁଣ ଯୁଧିଷ୍ଠିର, ହସ୍ତିନାରେ ତୁମ ସ୍ଥାନ ନାହିଁ।
ଭାଇ,
ଭଉଣୀ,
ରାଜାଙ୍କ କଥା ମାନି ଆମେ ଚାଲି ତ ଆସିଲୁ, ହେଲେ ଭାଇ, ମତେ ଭାରି ଡର ଲାଗୁଛି। ଭାଇ, ମତେ ଭାରି ଡର ଲାଗୁଛି।
କଣ ଭଉଣୀ, ଆମେ ଯଦି ରାଜାଙ୍କ ଆଦେଶ ପାଳନ ନ କରିବୁ, କିନ୍ତୁ ଏଇଟା
ହଁ ଭାଇ।
ହେଉଛି ଭଉଣୀ କଲି ଯୁଗ। ଏଇ କଲି ଯୁଗରେ ଏମିତିକା କାମ ଭଲ ହେବ? ଓ ଭଉଣୀ, ଆମେ ଯଦି ରାଜାଙ୍କ ଆଦେଶ ପାଳନ ନ କରିବୁ, ରାଜା ଆମକୁ ସାଇଜ କରିଦେବ। ସେଥିପାଇଁ ଭଉଣୀ, ଆମେ ପାଳନ କରିବା ନିଶ୍ଚୟ କର୍ତ୍ତବ୍ୟ ଆମର।
ହଁ ଭାଇ।